ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁମିତ୍ରା, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ତ ମୋର ମୋ ଭଉଣୀର ଆଜି ଆମେ ବାହାରି ଯାଇଛୁ ରଜ ଆଉ ସାବିତ୍ରୀ ପାଇଁ ସପିଂ କରିବା ପାଇଁ, କାହିଁକିନା ଆଗୁଆ ଟିକେ ଆଣିଲେ ଷ୍ଟିଚିଂ କରେଇ ନେବୁ। ତ ଭାବିଲୁ, ହଜବେଣ୍ଡ ଯେହେତୁ ବିଜି ଅଛନ୍ତି, ଆମେ ଭାବିଲୁ ବସ୍ରେ ପଳେଇବୁ। ତ ବସ୍ ପାଇଁ ଏଠି 45 ମିନିଟ୍ ୱେଟ୍ କଲା ପରେ ବସ୍ ଆସିଥିଲା ଆଉ ବସ୍ ବି ବହୁତ ରସ୍ ଥିଲା। ତ ତାରିଣୀରେ ଏଠି ଆସି ପହଞ୍ଚି ଯାଇଛୁ। ତ ତାରିଣୀରେ କୁହନ୍ତି ଲୁଗା ଟିକେ ଭଲ ମିଳେ। ଦେନ୍ ମୁଁ ଏଠି ଯେଉଁ ବ୍ୟାଗ୍ଟା ପକେଇଛି, ମୋ ଭଉଣୀ ମୋତେ ମୋ ବର୍ଥଡ଼େରେ ଗିଫ୍ଟ କରିଥିଲା। ତ ଏଠି ସାଉଥ୍ କଟନ୍ ଶାଢ଼ୀ ମୁଁ ଦେଖି ନେଉଛି। ସାଉଥ୍ କଟନ୍ ଏବେ ଟ୍ରେଣ୍ଡିଂରେ ଅଛି ଯେହେତୁ। ତ ମୁଁ ଏଠି ଗୋଟେ ଅର୍ଗେଞ୍ଜାର ଶାଢ଼ୀ ଦେଖିଲି, ବହୁତ ହି ଭଲ ଥିଲା, ବଟ୍ ଟିକେ ଆଉଟ୍ ଅଫ୍ ରେଞ୍ଜ ଥିଲା। ତ କିନ୍ତୁ ଭାବିଲି ନେକ୍ସଟ ଟାଇମ୍ କେବେ ଗଲେ ଆଣିବି। ଦେନ୍ ଏଠି କଟନ୍ ଶାଢ଼ୀ ବି ଦେଖିନେଲୁ। ତ ଶାଢ଼ୀ ମୁଁ ଯାହା ଆଣିଛି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ସପିଂ ସାରିକି ଆମେ ଏଠି ଫେରିଲା ବେଳକୁ 3:30 ହେଇଯାଇଥିଲା। ତ ବହୁତ ହି ଭୋକ କରୁଥିଲା। ତ ଯେହେତୁ ଶନିବାର ଥିଲା, ଆମର ଆଜି ଭେଜ୍ ବାରି ଥିଲା, ତ ଆମେ ଏଠି ଗଲୁ ଭେଜ୍ ବିରିୟାନୀ ଖାଇବା ପାଇଁ। ତ ବହୁତ ହି ବିରିୟାନୀ ଟେଷ୍ଟି ଥିଲା, ବଟ୍ ବସିକି ଖାଇବାର କୌଣସି ଅପସନ୍ ନଥିଲା ଯେହେତୁ ଟିକେ ଭଲ ଲାଗିଲାନି। ଦେନ୍ ଆମେ ପଳେଇ ଆସିଥିଲୁ ପାର୍ଲର। ପାର୍ଲର ଯେହେତୁ ମୁଁ 6 ମାସ ପରେ ଯାଉଥିଲି, ମୁଁ ଏଠି ଡିଟାନ୍ ଆଉ କ୍ଲିନ୍ଅପ୍ କରେଇନେଲି, ବହୁତ ରିଲାକ୍ସ।